ପାରାଦୀପର ଯୁବ ପରିବେଶବିତ ଡ଼.ଅୟସକାନ୍ତ ରାୟଙ୍କୁ ମିଳିଲା ବିଜୁ ପଟ୍ଟନାୟକ ସବଡିଭିଜନାଲ୍ ଆୱାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରେ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଅୟସ୍କାନ୍ତଙ୍କୁ ଏହି ସମ୍ମାନଜନକ ଆୱାର୍ଡ ମିଳିଥିବା ବେଳେ ସେ ପରିବେଶ ଓ ପ୍ରକୃତିର ରକ୍ଷା ଦିଗରେ କାର୍ଯ୍ୟ କରି ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅକ୍ଟୋବର ପ୍ରଥମ ସପ୍ତାହ, ଯେଉଁଟା ବନ୍ୟପ୍ରାଣୀ ସପ୍ତାହ ହିସାବରେ ଆମର ଏଠି ପାଳନ କରାଯାଏ। ଏହି ବର୍ଷ ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ସବ୍ ଡିଭିଜନ ପାଇଁ 2 ଜଣ ବ୍ୟକ୍ତି ପୁରସ୍କୃତ ହୋଇଛନ୍ତି। ସେମାନଙ୍କୁ ବିଜୁ ପଟ୍ଟନାୟକ ସବ୍ ଡିଭିଜନାଲ ଆୱାର୍ଡ ଦିଆଯାଇଛି। ସେଇଥିରେ ଆମ ଜଗତସିଂହପୁର ସବ୍ ଡିଭିଜନ ପାଇଁ ଅୟସକାନ୍ତ ରାୟ ଏବଂ ଆମର କେନ୍ଦ୍ରାପଡ଼ା ସବ୍ ଡିଭିଜନ ପାଇଁ ଆମର ନଟବର, ଯିଏ ଆମର ବନ ବିଭାଗର ପୂର୍ବତନ କର୍ମଚାରୀ ମଧ୍ୟ ଅଟନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମର ଯେଉଁଟା ରହିଲା ନେଚର ୱାଇଲ୍ଡ ଲାଇଫ୍ କନଜରଭେସନ୍, ତା ଛଡ଼ା ପ୍ଲାଣ୍ଟେସନ୍ ଆଉ ଆମର ଯେଉଁ ରହିଲା ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି। ଆଉ ସେମାନଙ୍କର ଯେଉଁ ରହିଲେ ବନ୍ୟଜନ୍ତୁ କେବଳ ନୁହଁ, ତା ସହିତ ବନ୍ୟପ୍ରାଣୀର ଆମର ମ୍ୟାଙ୍ଗ୍ରୋଭ୍ କେମିତି ଆମର ହେଇପାରିବ, ତା ଛଡ଼ା ଆମର ଜୁଲାଇ ମାସ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଏ, ଏମାନଙ୍କର ଯେଉଁ ଆମର ସ୍କୁଲର ପିଲାଙ୍କ ରହିଲେ, ତା ଛଡ଼ା କଲେଜର ପିଲା ରହିଲେ, ଡିଫରେଣ୍ଟ ଆମର ଯେଉଁ କ୍ଲବ୍ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଏଇଟା ଆପ୍ରିସିଏଟ୍ କରାଯାଇଛି। ଆଉ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଅୟସକାନ୍ତ ଆଉ ନଟବର ବାବୁଙ୍କୁ ଆମେ ପୁଣି ଥରେ କଂଗ୍ରାଚୁଲେସନ୍ କରୁଛୁ। ଆଉ ସିମିଲାର ଆକ୍ଟିଭିଟି ସେମାନେ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେଇ ହିସାବରେ ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ଅନ୍ୟକୁ ମଧ୍ୟ ଏହି ପ୍ରକାର ଆକ୍ଟିଭିଟି କରିବା ପାଇଁ ସେମାନେ ଆଶ୍ୱାସନା ଦେବେ, ସେମାନେ ପୁଣି ଏମାନଙ୍କର ପଥ ପ୍ରଦର୍ଶକ ହେଇପାରିବେ ବୋଲି ଆମେ ଆଶା ରଖୁଛୁ।
ଜଗତସିଂହପୁର ଜିଲ୍ଲା ତରଫରୁ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଅୟସକାନ୍ତ ତାଙ୍କ ଛାତ୍ର ସମୟରୁ ବୃକ୍ଷରୋପଣ କରିବା, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ପ୍ରକୃତି ରଥ ବିଭିନ୍ନ ଜିଲ୍ଲାରେ ବୁଲାଇବା ଆଦି କାର୍ଯ୍ୟ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.